17 ବର୍ଷର ସ୍ୱପ୍ନ ହେଲା ସାକାର, ଆରସିବି ଜିତିଲା ଟ୍ରଫି। ଅସମ୍ଭବକୁ ସମ୍ଭବ କରି ଦେଖାଇଲେ ସ୍ମୃତି ମନ୍ଦାନା କମ୍ପାନୀ। ଡବ୍ଲ୍ୟୁପିଏଲ୍ର ଦ୍ୱିତୀୟ ସଂସ୍କରଣ ଜିତିଗଲା ଆରସିବି। ହାରୁ ହାରୁ ଜିତିଲା ଆରସିବି। 29,000ରୁ ବି ବେଶୀ ଦର୍ଶକ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମ ଆସିଥିଲେ ଡବ୍ଲ୍ୟୁପିଏଲ୍ ଫାଇନାଲ ଦେଖିବା ପାଇଁ। ଯେଉଁ କାମ ଆରସିବିର ପୁରୁଷ ଦଳ କରିପାରିନାହାନ୍ତି, ସେଇ କାମଟି ମହିଳା ଦଳ କରିଦେଲେ। ଆରସିବିର ପୁରୁଷ ଦଳ ତିନିଥର ଫାଇନାଲରେ ଚେସ୍ କରିଥିଲେ ଆଉ ଆଇପିଏଲ୍ରେ ତିନିଥର ଯାକ ହାରିଥିଲା ଆରସିବିର ପୁରୁଷ ଦଳ। କିନ୍ତୁ ମହିଳା ସଂସ୍କରଣରେ ଆରସିବି ଜିତିଗଲା ଚେସ୍ କରିକି ପ୍ରଥମ ଆଟେମ୍ପ୍ଟରେ। ତ ବିରାଟ କୋହଲି ମଧ୍ୟ ଆରସିବିର ବିଜୟରେ ଭିଡ଼ିଓ କଲ୍ କରି କ୍ୟାପ୍ଟେନ୍ ସ୍ମୃତି ମନ୍ଦାନାଙ୍କୁ ଶୁଭକାମନା ଜଣାଇଲେ। ତ ଦିଲ୍ଲୀ କ୍ୟାପିଟାଲ୍ସ ଟସ୍ ଜିତି ବ୍ୟାଟିଂ ନେଲା ଆରସିବି ବିପକ୍ଷ ଫାଇନାଲରେ। ପ୍ରଥମ 7 ଓଭରରେ ଦିଲ୍ଲୀବାଲା 64 ରନ୍ କରିଥିଲେ ବିନା ୱିକେଟ୍ ହରାଇ। ତାପରେ ତ ଦିଲ୍ଲୀ କ୍ୟାପିଟାଲ୍ସ ବାଲା ବ୍ୟାକଫୁଟ୍ରେ ପଳେଇଲେ, ଆରସିବି ଫ୍ରଣ୍ଟ ଫୁଟ୍ରେ। ଆରସିବି ବୋଲର ସୋଫି ମୋଲିନିକ୍ସ 4 ବଲ୍ରେ 3 ୱିକେଟ୍ ଉଡ଼େଇଦେଲେ। ଶ୍ରେୟାଙ୍କା ପାଟିଲ ଆସିକି 4 ୱିକେଟ୍ ଉଡ଼େଇଲେ। ଶୋଭନା ଆଶା ଆସିକି 2 ୱିକେଟ୍ ଉଡ଼େଇଲେ। ଦିଲ୍ଲୀ କ୍ୟାପିଟାଲ୍ସ ଦେଖୁ ଦେଖୁ 113ରେ ଅଲ୍ ଆଉଟ୍ ହେଲା 19 ଓଭରରେ। ଦିଲ୍ଲୀବାଲା 7 ଓଭରରେ 60 ରନ୍, ତାପରେ ମାତ୍ର 49 ରନ୍ କରିଲେ ନେକ୍ସଟ 12 ଓଭରରେ। ଶେଫାଲି ଘୋଷ, ଯିଏ ସର୍ବାଧିକ 44 ରନ୍ କରିଥିଲେ 27 ବଲ୍ରେ ଦିଲ୍ଲୀ ପଟୁ, ସେ ଭାବିନଥିଲେ ଏମିତି ଘଟିବ ବୋଲି। ତ ଆରସିବି ପାଖରେ ତାପରେ 114 ରନ୍ର ଟାର୍ଗେଟ୍ ଥିଲା, ଯାହାକୁ ଆରସିବି ବାଲା ଚେସ୍ କରି ଜିତିନେଲା ଶେଷ ଓଭରରେ। ଦର୍ଶକ ବନ୍ଧୁମାନେ, ଆଉ ୱିନର୍ ହେଇଗଲା ଡବ୍ଲ୍ୟୁପିଏଲ୍ ଫାଇନାଲ୍ ସିଜନ୍ 2ର। ରିଚା ଘୋଷ ୱିନିଂ ସଟ୍ ମାରି ଜିତାଇଲେ। ଆରସିବିର ଏଲିସ୍ ପେରି 35 ରନ୍ କରି not out ରହିଲେ ଫାଇନାଲ୍ ମୁକାବିଲାରେ। କ୍ୟାପ୍ଟେନ୍ ସ୍ମୃତି ମନ୍ଦାନା 31 ରନ୍ କରି ଆଉଟ୍ ହୋଇଥିଲେ। ଆରସିବିର ଏଲିସ୍ ପେରି ସର୍ବାଧିକ 347 ରନ୍ ସହିତ ଅରେଞ୍ଜ କ୍ୟାପ୍ ପାଇଲେ। ଆରସିବିର ଶ୍ରେୟାଙ୍କା ପାଟିଲ ସର୍ବାଧିକ 13 ୱିକେଟ୍ ନେଇ ପର୍ପଲ୍ କ୍ୟାପ୍ ଜିତିଲେ 2024 ଡବ୍ଲ୍ୟୁପିଏଲ୍ର। ଏ ତ ମହିଳା ଦଳ ତ ଜିତିଗଲେ ଡବ୍ଲ୍ୟୁପିଏଲ୍। ଏବେ ଦେଖାଯାଉ ଆଇପିଏଲ୍ 2024ରେ କ'ଣ ହେବ, ଆରସିବି ଜିତି ପାରୁଛି ନା ନାହିଁ। ଆପଣମାନେ ମଧ୍ୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡ଼େଟ୍ସ ପାଇଁ। ଧନ୍ୟବାଦ।